ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଓଡ଼ିଶା ସରକାରଙ୍କ ଦ୍ୱାରା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ସାମର୍ଥ୍ୟ 2026 ଆୟୋଜନ। ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱରଠାରେ ଜାତୀୟ ସ୍ତରୀୟ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ସାମର୍ଥ୍ୟ 2026 ଆୟୋଜନ କରାଯାଉଛି। ଏହି ଚଳଚ୍ଚିତ୍ର ମହୋତ୍ସବଟି ମୁଖ୍ୟତଃ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ପ୍ରେରଣାଦାୟୀ ସଫଳତାର କାହାଣୀ ଉପରେ ଆଧାରିତ। ଏହି ମହୋତ୍ସବ ଜୁଲାଇ 8 ତାରିଖରୁ ଆରମ୍ଭ ହେବ। ଚଳଚ୍ଚିତ୍ରଗୁଡ଼ିକର ସମୟସୀମା 2ରୁ 5 ମିନିଟ୍ ମଧ୍ୟରେ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଓଡ଼ିଶା ଡାକ୍ତରଙ୍କର ଧର୍ମଘଟ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନର କର୍ମକର୍ତ୍ତାଙ୍କର ଆଲୋଚନା ସଫଳ ହେବା ପରେ ରାଜ୍ୟରେ ଚାଲିଥିବା ଡାକ୍ତରଙ୍କର ଧର୍ମଘଟ ସ୍ଥଗିତ ରହିଛି। ଲୋକସେବା ଭବନରେ ଅନୁଷ୍ଠିତ ଏହି 3.5 ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଡାକ୍ତରମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ରାଜ୍ୟରେ ସ୍ୱାସ୍ଥ୍ୟସେବା ସ୍ୱାଭାବିକ ହେବ। ଡାକ୍ତରମାନଙ୍କର 10 ଦଫା ଦାବିର ସମୀକ୍ଷା ପାଇଁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବେ। ଏହି କମିଟିରେ ଅର୍ଥ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଆଇନ ବିଭାଗର ସଚିବମାନେ ସାମିଲ ରହିବେ। ଏହି ନୂତନ କମିଟିର ପ୍ରଥମ ଆନୁଷ୍ଠାନିକ ବୈଠକ ଜୁଲାଇ 22 ତାରିଖରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 23 ଜଣ ପାକିସ୍ତାନ ଭିତ୍ତିକ କର୍ମକର୍ତ୍ତାଙ୍କୁ ଆତଙ୍କବାଦୀ ଘୋଷଣା କଲା ଗୃହ ମନ୍ତ୍ରଣାଳୟ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ 23 ଜଣ ପାକିସ୍ତାନ ଭିତ୍ତିକ କାର୍ଯ୍ୟକର୍ତ୍ତାଙ୍କୁ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ଅଧୀନରେ ବ୍ୟକ୍ତିଗତ ଆତଙ୍କବାଦୀ ଭାବରେ ନାମିତ କରିଛି। ସଦ୍ୟତମ ବିଜ୍ଞପ୍ତି ସହିତ ୟୁଏପିଏ ଅଧୀନରେ ଆତଙ୍କବାଦୀ ଭାବରେ ନାମିତ ବ୍ୟକ୍ତିଙ୍କର ସଂଖ୍ୟା 80କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ହ୍ରିତିକ ରୋଶନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରଖିଲେ ଓଡ଼ିଶା ଉପଭୋକ୍ତା କମିଶନ। ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କର ବିରୁଦ୍ଧରେ ଏକ ଗ୍ରାହକ ଅଭିଯୋଗରେ ଓଡ଼ିଶା ରାଜ୍ୟ ଗ୍ରାହକ ବିବାଦ ସମାଧାନ କମିଶନ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ସ୍ଥଗିତ ରଖିଛନ୍ତି। ଏହି ଅଭିଯୋଗ ଅନୁଯାୟୀ, ଅଭିନେତା ହ୍ରିତିକ ରୋଶନଙ୍କର ଏକ ମୃଦୁ ପାନୀୟ ବିଜ୍ଞାପନ ଜଣେ ନାବାଳକଙ୍କୁ ଭ୍ରମିତ କରିଥିଲା ଯେ ଏହି ପାନୀୟ ଶକ୍ତି ବୃଦ୍ଧି କରିପାରିବ ଏବଂ କ୍ରୀଡ଼ା ପ୍ରଦର୍ଶନକୁ ଉନ୍ନତ କରିପାରିବ। ପରବର୍ତ୍ତୀ ଖବର, ଜୁଲାଇ 9 ତାରିଖରେ ଏକ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି। ଭାରତର ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆସନ୍ତା ଜୁଲାଇ 9 ତାରିଖରେ ଏକ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ପ୍ରଶାସନ ଓ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାରେ ଲୋକସେବା ଭବନରେ ପ୍ରସ୍ତୁତି ସମୀକ୍ଷା ବୈଠକ ଶେଷ ହୋଇଛି। ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୃଷି ଶିକ୍ଷା ସଦନରେ ଆୟୋଜିତ ଜାତୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ସେ ଗଭୀର ସମୁଦ୍ର ଅଞ୍ଚଳରେ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ଉପରେ ଲେଟର ଅଫ୍ ଅଥୋରାଇଜେସନର ଆନୁଷ୍ଠାନିକ ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଆଇନ ମନ୍ତ୍ରୀ ଏଡିଏଲ୍କୁ ପ୍ରଶଂସା କଲେ। ଆଇନ, ଲୋକ ନିର୍ମାଣ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ସରକାରୀ ବିଭାଗଗୁଡ଼ିକରେ ପଡ଼ିରହିଥିବା ମାମଲାଗୁଡ଼ିକର ଦକ୍ଷ ପରିଚାଳନାରେ ସହାୟକ ଆଇନ ନିର୍ଦ୍ଦେଶକ ଏଡିଏଲ୍ଙ୍କର ଗୁରୁତ୍ୱ ବୃଦ୍ଧି ପାଇବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସେମାନଙ୍କୁ ଆଇନ ବିଭାଗ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଶାଖା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ବର୍ଣ୍ଣନା କରିଛନ୍ତି। ଲୋକସେବା ଭବନର କନଭେନସନ୍ ସେଣ୍ଟରରେ ଏଡିଏଲ୍ର କାର୍ଯ୍ୟଦକ୍ଷତା ଉପରେ ଏକ ସମୀକ୍ଷା ବୈଠକରେ ମନ୍ତ୍ରୀ କହିଛନ୍ତି ଯେ ଆଇନ ବିଭାଗ ରାଜ୍ୟ ସରକାରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ମଧ୍ୟରୁ ଗୋଟିଏ। ନୂତନ ଆଇନ ଗଠନ ଏବଂ ପୁରୁଣା ଆଇନ ସଂଶୋଧନ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗକୁ ଆଇନଗତ ସହାୟତା ପ୍ରଦାନ କରିବା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଲଗାଣ ବର୍ଷା, ବିଏମ୍ସି ପକ୍ଷରୁ ହେଲ୍ପଲାଇନ୍ ଜାରି। ଭୁବନେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ 2472 ସତର୍କତା ଜାରି କରାଯାଇଛି। ସହରରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସାତଟି ରାପିଡ୍ ଆକ୍ସନ୍ ଟିମ୍ ନିୟୋଜିତ ହୋଇଛନ୍ତି। Toll free helpline number 1929, ଏହି ନମ୍ବରରେ ଫୋନ୍ କରି ନାଳ ଜାମ୍, ପାଣି ଜମିବା କିମ୍ବା ଅନ୍ୟାନ୍ୟ ବର୍ଷାଜନିତ ସମସ୍ୟା ସମ୍ପର୍କରେ ଜଣାଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ଜୁଲାଇ 6ରୁ 11 ପର୍ଯ୍ୟନ୍ତ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 6ରୁ 11 ପର୍ଯ୍ୟନ୍ତ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡକୁ ଏକ ମହତ୍ତ୍ୱପୂର୍ଣ୍ଣ 6 ଦିନିଆ ସରକାରୀ ଗସ୍ତରେ ବାହାରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ତିନି ଇଣ୍ଡୋ ପ୍ୟାସିଫିକ୍ ଦେଶର ଗସ୍ତ ସୂଚୀ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଚଳିତ ମାସ 8ରୁ 10 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଗସ୍ତ କରିବେ, ଯେଉଁଠାରେ ସେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ତୃତୀୟ ଭାରତ ଅଷ୍ଟ୍ରେଲିଆ ବାର୍ଷିକ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ଚଳିତ ମାସ 10ରୁ 11 ତାରିଖ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଗସ୍ତ କରିବେ, ଯେଉଁଠାରେ ତାଙ୍କର ନ୍ୟୁଜିଲାଣ୍ଡ ପ୍ରତିପକ୍ଷ କ୍ରିଷ୍ଟୋଫର ଲକ୍ସନଙ୍କ ସହ ଆଲୋଚନା କରିବେ।
ପରବର୍ତ୍ତୀ ଖବର, ପ୍ରଥମ ଦିନରେ ଅମରନାଥରେ ପ୍ରବଳ ଭିଡ଼। ଜମ୍ମୁ ଏବଂ କାଶ୍ମୀରରେ ଗତକାଲି ବାର୍ଷିକ ଅମରନାଥ ଯାତ୍ରାର ଉଦ୍ଘାଟନୀ ଦିନରେ ମୋଟ 12,168 ଜଣ ତୀର୍ଥଯାତ୍ରୀ ପବିତ୍ର ଗୁମ୍ଫା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। କାରଣ ଏହି ଯାତ୍ରା ବାଲତାଲ ଏବଂ ପହଲଗାମର ଯୋଡ଼ା ଆଧାର ଶିବିରରୁ ଆରମ୍ଭ ହୋଇଥିଲା। ମଝିରେ ମଝିରେ ବର୍ଷା ସତ୍ତ୍ୱେ ଯାତ୍ରା ପାରମ୍ପରିକ 48 କିଲୋମିଟର ନନୱାନ ପହଲଗାମ ରୁଟ୍ ଏବଂ ଛୋଟ 14 କିଲୋମିଟର ବାଲତାଲ ରୁଟ୍ ଉଭୟରୁ ପ୍ରତ୍ୟୁଷରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ରାଜସ୍ଥାନ ଏବଂ ଗୁଜୁରାଟ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଏବଂ ଗୁଜୁରାଟର ଏକଦିନିଆ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ପ୍ରଥମେ ରାଜସ୍ଥାନ ଯିବେ, ଯେଉଁଠାରେ ସେ ସକାଳେ ଯୋଧପୁର ବିମାନବନ୍ଦରର ନୂତନ ଟର୍ମିନାଲ କୋଠା ଉଦ୍ଘାଟନ କରିବେ। 480 କୋଟି ଟଙ୍କାର ଏହି ପ୍ରକଳ୍ପ ବାର୍ଷିକ 20 ଲକ୍ଷ ଯାତ୍ରୀଙ୍କୁ ପରିଚାଳନା କରିବା ପାଇଁ ଡିଜାଇନ୍ କରାଯାଇଛି। ଏହାପରେ ଶ୍ରୀ ମୋଦି ବାଲୋତ୍ରା ଯାତ୍ରା କରିବେ, ଯେଉଁଠାରେ ସେ ଅପରାହ୍ନରେ ପ୍ରାୟ 1.06 ଲକ୍ଷ କୋଟି ଟଙ୍କାର ବିକାଶ ପ୍ରକଳ୍ପର ଲୋକାର୍ପଣ, ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରବର୍ତ୍ତୀ ଖବର, ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ରାଉଣ୍ଡ ଅଫ୍ 16ରେ ପ୍ରବେଶ। 3 ଜୁଲାଇ 2026ରେ ମିଆମି ଗାର୍ଡେନରେ ଏକ ଅତିରିକ୍ତ ସମୟ ରୋମାଞ୍ଚକର ମ୍ୟାଚ୍ରେ କାର୍ବୋ ଭର୍ଦେଙ୍କୁ 3-2 ଗୋଲରେ ପରାସ୍ତ କରି ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ରାଉଣ୍ଡ 16ରେ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ଆମେରିକାର ଐତିହାସିକ 250ତମ ସ୍ୱାଧୀନତା ଦିବସ ପାଳନ। ଯୁକ୍ତରାଷ୍ଟ୍ର ଆମେରିକା ଶନିବାର ଦିନ ଏହାର ଐତିହାସିକ 250ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହା ଏକ ସ୍ମାରକୀ ମାଇଲଖୁଣ୍ଟ, ଯାହାକୁ ସରକାରୀ ଭାବରେ ଆମେରିକା 250 ଭାବରେ ଜଣାଶୁଣା। 1776ରେ ସ୍ୱାଧୀନତା ଘୋଷଣାପତ୍ର ସ୍ୱାକ୍ଷର କରିବାର ଅଢ଼େଇ ଶତାବ୍ଦୀ ପରେ ଏହି ଦେଶବ୍ୟାପୀ ପାଳନରେ ଅନେକ ଐତିହାସିକ ଘଟଣା ଦେଖିବାକୁ ମିଳିଛି, ଯଦିଓ ଗ୍ରୀଷ୍ମ ପ୍ରବାହ କିଛି ସ୍ଥାନୀୟ ଉତ୍ସବକୁ ପ୍ରଭାବିତ କରୁଛି। ପରବର୍ତ୍ତୀ ଖବର, ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ସୈୟଦ ଅଲି ଖାମେନିଙ୍କର ବହୁ ପ୍ରତୀକ୍ଷିତ ରାଷ୍ଟ୍ରାୟତ୍ତ ଅନ୍ତିମ ସଂସ୍କାର। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅୟତୋଲ୍ଲା ସୈୟଦ ଅଲି ଖାମେନି ବହୁ ପ୍ରତୀକ୍ଷିତ ରାଷ୍ଟ୍ରାୟତ୍ତ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଶନିବାରଠାରୁ ରାଜଧାନୀ ତେହେରାନରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଉଛି। ଚଳିତ ବର୍ଷ ଫେବୃଆରୀ 28 ତାରିଖରେ ଏକ ସାମରିକ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଦେଶରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଏହି ଅନ୍ତ୍ୟେଷ୍ଟିକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏକ ସାମୟିକ ମାସିକ ଅସ୍ତ୍ରବିରତି ମଧ୍ୟରେ ଏହି ମହାନ ଶୋଭାଯାତ୍ରା ଆୟୋଜନ କରାଯାଉଛି। ପରବର୍ତ୍ତୀ ଖବର, ସିଜି ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ଭାରତର ବିଶାଳ ଇଲେକ୍ଟ୍ରୋନିକ୍ସ ବିପ୍ଳବର ପରବର୍ତ୍ତୀ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ସାନନ୍ଦରେ ସିଜି ସେମିର ଅତ୍ୟାଧୁନିକ outsourced semiconductor assembly and test ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲଙ୍କ ସହିତ ବିଶ୍ୱ ପ୍ରଯୁକ୍ତିବିଦ୍ୟା ନେତାମାନେ ଯୋଗ ଦେଇଥିଲେ। ଏକ ବିଶାଳ ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱ ଆରୋପ କରିଥିଲେ ଯେ ଏହି ବିକାଶ ଭାରତର ବିଶାଳ ଇଲେକ୍ଟ୍ରୋନିକ୍ସ ବିପ୍ଳବର ପରବର୍ତ୍ତୀ ପଦକ୍ଷେପ, ଯାହା ଦେଶକୁ ବିଶ୍ୱର ଦ୍ୱିତୀୟ ବୃହତ୍ ମୋବାଇଲ ଫୋନ୍ ନିର୍ମାତା ଭାବରେ ପ୍ରତିଷ୍ଠିତ କରିସାରିଛି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ଭାରତ ଶତାବ୍ଦୀର ସବୁଠାରୁ ବଡ଼ ଶକ୍ତି ସଙ୍କଟକୁ ଦୂର କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ 1.05 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି, ଯାହା ରାଜ୍ୟରେ ଭିତ୍ତିଭୂମି, ଶକ୍ତି, ପରିବହନ ଏବଂ ନିଯୁକ୍ତି ସୃଷ୍ଟିକୁ ଏକ ପ୍ରମୁଖ ପ୍ରୋତ୍ସାହନ। ତାଙ୍କର ଦିନିକିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଯୋଧପୁର ବିମାନବନ୍ଦରରେ ନୂତନ ଟର୍ମିନାଲ କୋଠାର ଉଦ୍ଘାଟନ କରିଛନ୍ତି। ଏହାପରେ ସେ ବାଲୋତ୍ରା ଜିଲ୍ଲାର ପାଚପଦାର ଦେଶର ସବୁଠାରୁ ଆଧୁନିକ ଗ୍ରୀନଫିଲ୍ଡ ରିଫାଇନାରୀ କମ୍ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସଂସଦର ମୌସୁମୀ ଅଧିବେଶନ ଚଳିତ ମାସ 20 ତାରିଖରେ ଆରମ୍ଭ ହେବ। ଏହା ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଆଜି ସୂଚନା ଦେଇଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 20 ଜୁଲାଇରୁ ସଂସଦର ମୌସୁମୀ ଅଧିବେଶନ ଡାକିବା ପାଇଁ ସରକାରଙ୍କର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ଶ୍ରୀ ରିଜିଜୁ କହିଛନ୍ତି ଯେ ଏହି ଅଧିବେଶନ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଅର୍ଥପୂର୍ଣ୍ଣ ବିତର୍କ, ଆଲୋଚନା ଏବଂ ନିଷ୍ପତ୍ତି ଉପରେ ଧ୍ୟାନ ଦେବ। ପରବର୍ତ୍ତୀ ଖବର, ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମେନିଙ୍କର ରାଷ୍ଟ୍ରଗତ ଅନ୍ତିମ ସଂସ୍କାରରେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୋଇଛନ୍ତି। ପୂର୍ବତନ ସର୍ବୋଚ୍ଚ ନେତା ମହାନ ଆୟତୁଲ୍ଲା ସୈୟଦ ଅଲି ଖାମେନିଙ୍କର 6 ଦିନିଆ ରାଷ୍ଟ୍ରାୟତ୍ତ ଅନ୍ତିମ ସଂସ୍କାର ତେହେରାନରେ ଆରମ୍ଭ ହୋଇଛି, ଯେଉଁଥିରେ ଲକ୍ଷ ଲକ୍ଷ ଶୋକାବାଦୀ ଇରାନର ଦିବଙ୍ଗତ ନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପାଇଁ ଏକତ୍ରିତ ହୋଇଥିଲେ। ବିମାନ ଆକ୍ରମଣରେ ପ୍ରାଣ ହରାଇଥିବା ତାଙ୍କର ପରିବାର ସଦସ୍ୟଙ୍କର ସହିତ ଖାମେନିଙ୍କର କଫିନକୁ ଦେଖି ଶୋକବାଦୀମାନେ ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ଖବର, କଙ୍ଗୋରେ ଶାନ୍ତିରକ୍ଷା ମିଶନ ପାଇଁ 651 ଭାରତୀୟ ସେନା କର୍ମଚାରୀଙ୍କୁ ଜାତିସଂଘ ପଦକ ପ୍ରଦାନ କରାଯାଇଛି। ବିଶ୍ୱ ଶାନ୍ତି ମିଶନରେ ଭାରତର ଦୀର୍ଘକାଳୀନ ଅବଦାନକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱୀକୃତି ମିଳିଛି, କାରଣ କଙ୍ଗୋର ଡେମୋକ୍ରାଟିକ୍ ରିପବ୍ଲିକର ସ୍ଥାୟୀ ପରିଚାଳନା ବେସ୍ ସେକ୍ଠାରେ ଆୟୋଜିତ ଏକ ଆନୁଷ୍ଠାନିକ ପଦକ ପ୍ୟାରେଡରେ ଜାତିସଂଘ ଅଧୀନରେ କାର୍ଯ୍ୟ କରୁଥିବା 651 ଜଣ ଭାରତୀୟ ସେନା କର୍ମଚାରୀଙ୍କୁ ପ୍ରତିଷ୍ଠିତ ଜାତିସଂଘ ପଦକ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପେରୁର ରାଷ୍ଟ୍ରପତି ନିର୍ବାଚନରେ ରକ୍ଷଣଶୀଳ ନେତା କେଇକୋ ଫୁଜିମୋରି ବିଜୟୀ ହୋଇଛନ୍ତି। ପେରୁରେ ରକ୍ଷଣଶୀଳ ନେତା କେଇକୋ ଫୁଜିମୋରିଙ୍କୁ ରାଷ୍ଟ୍ରପତି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜୟୀ ଘୋଷଣା କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ଆଲବର୍ଟୋ ଫୁଜିମୋରିଙ୍କର ଝିଅ 51 ବର୍ଷୀୟା ଫୁଜିମୋରି ଚତୁର୍ଥ ଥର ପାଇଁ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଏହି ମାସ ଶେଷରେ ସେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଗତ 10 ବର୍ଷ ମଧ୍ୟରେ ସେ ପେରୁର ନବମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ଟି-20ରେ ଇଂଲଣ୍ଡ ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଏମିରେଟ୍ସ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଇଂଲଣ୍ଡ ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଭାରତ 20 ଓଭରରେ ପ୍ରତିଯୋଗିତାମୂଳକ ସ୍କୋର 190 ରନ୍ କରିଥିଲା। ଇଶାନ କିଷାନ 40 ବଲରୁ ସର୍ବାଧିକ 49 ରନ୍ କରିଥିଲେ, ଯେତେବେଳେ ଓପନର ଅଭିଷେକ ଶର୍ମା 24 ବଲରୁ ଦ୍ରୁତ 43 ରନ୍ କରିଥିଲେ। ଇଂଲଣ୍ଡ ବୋଲରମାନଙ୍କ ମଧ୍ୟରୁ ସାମ୍ କୁରେନ୍ 33 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲେ। ଅର୍ଶଦୀପ ସିଂଙ୍କର ଜୋରଦାର ଓପନିଂ ସ୍ପେଲ୍ ସତ୍ତ୍ୱେ ଇଂଲଣ୍ଡ ସଫଳତାର ସହ ଲକ୍ଷ୍ୟକୁ ପିଛା କରି 19 ଓଭରରେ 191 ରନ୍ ପହଞ୍ଚିଥିଲା। ଇଂଲଣ୍ଡର ଜାକବ ବେଥେଲ ସର୍ବାଧିକ 76 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।